ସକାଳୁ ସକାଳୁ ଗଛ ଉହାଡ଼ରେ ଛକି ବସିଥିଲା। ହାତ ବଢ଼େଇ ଝରକା ଖୋଲୁ ଖୋଲୁ ଡେଇଁପଡ଼ି ହାତରେ ଗୁଡ଼େଇ ହେଇ ମାରିଲା ଚୋଟ। ଯନ୍ତ୍ରଣାରେ ଦଶମ ଛାତ୍ରୀ ଜଣକ ଚିତ୍କାର କରିବାରୁ ସ୍କୁଲ ସାରା ସମସ୍ତେ ଦୌଡ଼ି ଆସିଥିଲେ। ତୁରନ୍ତ ସାପଟିକୁ ଡବାରେ ଭର୍ତ୍ତି କରି ଛାତ୍ରୀଙ୍କୁ କାର୍ ଯୋଗେ ମେଡିକାଲ ନେଇଗଲେ ଶିକ୍ଷକ। ସେଠାରେ ଚିକିତ୍ସା ପରେ ଛାତ୍ରୀ ଜଣକ ସୁରକ୍ଷିତ ଥିବା ସୂଚନା।
ସିଏ ସ୍କୁଲକୁ ଠିକ୍ ଟାଇମ୍ରେ ଆସିଛି ତ ସିଏ ଗୋଟେ ଦେବଦାରୁ ଗଛ ଉପରକୁ ହାତ ମାରିଦେଲା। ସେ ଦେବଦାରୁ ଗଛରେ ଗୋଟେ ସାପଟେ ଥିଲା। ସେଟା ତ ଆମେ ରଖିଛୁ, ସେଠି ରଖିଛନ୍ତି, ଫଟୋ ମୋ ପାଖକୁ ପଠେଇ ଦିଆଯାଇଛି। ତ ସାଙ୍ଗେ ସାଙ୍ଗେ ସେ ତା ହାତରେ ଗୋଡ଼େଇ ହେଇ ପଡ଼ିଲା। ଗୋଡ଼େଇ ହେଇ ପଡ଼ିବା ପରେ ତାକୁ କାମୁଡ଼ିଛି କି ନ କାମୁଡ଼ିଛି ସେ ଜାଣିପାରିଲା ନାହିଁ। କିନ୍ତୁ ଆମେ ତତ୍କ୍ଷଣାତ 108କୁ ଫୋନ୍ କଲୁ। 108 ଆଭେଲେବୁଲ୍ ହେଲା ନାହିଁ, ସେଇ ଆମ ନିୟରେଷ୍ଟ କେଉଁଠି ମିଳିଲା ନାହିଁ। ତେଣୁ ମୁଁ କାର୍ କରିକି ସାଙ୍ଗେ ସାଙ୍ଗେ ତାକୁ ଧରିକି ପଳେଇ ଆସିଲି। ତା ଅବସ୍ଥା ଭଲ ଅଛି। ମୁଁ ଦେଖିଲି ତ ବ୍ଲଡ଼ ଚେକ୍ କରାହେଲା। ବ୍ଲଡ଼ ଗୋଟେ ଘଣ୍ଟା ପରେ ପୁଣି ଦେଖେଇଲେ, ସାର୍ ଦେଖିଲେ। ଦେଖିବା ପରେ ପୁଣି ଆଉ ଥରେ କହିଛନ୍ତି ଗୋଟେ ଘଣ୍ଟା ପରେ ଅବଜରଭେସନରେ ରହିବା ପାଇଁ, ତାପରେ ତାକୁ ନେଇକି ପଳେଇବା ପାଇଁ କହିଛନ୍ତି।
ହଁ ଆଜ୍ଞା, ଦେବଦାରୁ ଗଛରେ ଛକିଥିଲା ବିଷଧର ସାପ। ଦଶମ ଛାତ୍ରୀଙ୍କୁ କାମୁଡ଼ି କଲା ଆହତ। ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କଣ୍ଟାପାଳ ଗାଁ ମା ଚର୍ଚ୍ଚିକା ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ଅଭାବନୀୟ ଘଟଣା। ବିଦ୍ୟାଳୟ ଭିତରେ ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ସାପ କାମୁଡ଼ିଥିବା ଜଣାପଡ଼ିଛି। ଆହତ ଛାତ୍ରୀ ହେଲେ ଚାରିମା ମୁଣ୍ଡା।
ଝରକା ଖୋଲିଥିଲି, ଝରକା ପାଖରେ ଗୋଟେ ଦେବଦାରୁ ଗଛ ଅଛି, ସାପଟା ବୋଧେ ସେଇଠି ଥିଲା। ତ ମୁଁ ଖୋଲିଲା ବେଳେ ସେ ମୋ ହାତରେ ଗୋଳେଇ ହେଇ ପଡିଲା, ମୁଁ ଛିଞ୍ଚାଡ଼ି ଦେଲି। ସେ ଯେତେବେଳେ କାମୁଡ଼ିଦେଲା ସେ ପରେ ଝିମ୍ ଝିମ୍ ଲାଗୁଥିଲା, ଏବେ ଭଲ ଲାଗୁଛି।
ସୂଚନା ଅନୁସାରେ ଛାତ୍ରୀ ଜଣକ ବିଦ୍ୟାଳୟର ଝରକା ଖୋଲୁଥିବା ବେଳେ ବିଦ୍ୟାଳୟକୁ ଲାଗି ରହିଥିବା ଦେବଦାରୁ ଗଛରୁ ଏକ ସାପ ତାଙ୍କ ହାତରେ ଗୁଡ଼େଇ ହୋଇଯାଇଥିଲା। ଫଳରେ ଛାତ୍ରୀଙ୍କୁ ସାପ କାମୁଡ଼ିଥିବା ଜଣାପଡ଼ିଥିଲା। ଘଟଣା ପରେ ବିଦ୍ୟାଳୟର ଶିକ୍ଷକମାନେ ତୁରନ୍ତ ଏକ କାର୍ ଯୋଗେ ଛାତ୍ରୀଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସା ପରେ ଛାତ୍ରୀ ଜଣକ ସୁସ୍ଥ ଥିବା ଜଣାପଡ଼ିଛି। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।